ନମସ୍ତେ ଭିଓର, କୁଆଡ଼େ ଯାଉଛି ବୁଲିବାକୁ? ଆଜି ଆମେ ଯାଉଛୁ ଶିଶିର ସରସ ବୁଲିବା ପାଇଁ କି। ଚାଲନ୍ତୁ, ଆପଣମାନେ ବି ଦେଖିବେ କେମିତି କ'ଣ ଅଛି, କେମିତି କ'ଣ ଷ୍ଟଲ୍ ସବୁ ପଡ଼ିଛି। ଆଉ ଲାଇଟିଂ ତ ବର୍ତ୍ତମାନ ଆପଣ କହିବେ ଭୁବନେଶ୍ୱର ସାରା ପୁରା ଲାଇଟ୍ରେ ଜଳୁଛି। ଆଉ ଚାଲନ୍ତୁ, ଆଜି ଦେଖିବା କେମିତି କ'ଣ ହେଇଛି, କ'ଣ ନାହିଁ।
ଆମେ ତ ଏନ୍ଜୟ କରୁଛୁ, ଆପଣ ବି ଆସନ୍ତୁ, ଏନ୍ଜୟ କରିବେ।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ।
ହାଇ, ଆମେ ଆଜି ଆସିଛୁ।
ଆଜି ଆସିଛ? କୁଆଡ଼େ ଆସିଛ?
ବୁଲିବା ପାଇଁ।
ବୁଲିବା ପାଇଁ ଯାଉଛ? ଶିଶିର ସରସ ଯାଉଛ ବୁଲିବା ପାଇଁ କି?
ବୁଲିବା ପାଇଁ ଯାଉଛ।
ହଁ।
ବାଏ।
ବାଏ।
ଭୁବନେଶ୍ୱରର ରାସ୍ତାଘାଟ ପୁରା ହକି ପାଇଁକି ଆଉ ଦେନ୍ ଏସବୁ ଫେଷ୍ଟିଭାଲ୍ ପାଇଁକି ମଧ୍ୟ ପୁରା ବହୁତ ବଢ଼ିଆରେ ଲାଇଟିଂ କରାହେଇଛି, ସଜା ହେଇଛି ପୁରା। ଆପଣମାନେ ସବୁ ଦେଖୁଥିବେ, ଏଠି ଆମେମାନେ ପୁରା ରୋଡ଼ର ସବୁ ଭ୍ୟୁ ବି ନେଉଛୁ। ହଁ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଆମ ଭିଡ଼ିଓ ଗୁଡ଼ାକ ଟିକେ ଲାଇକ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛୁ। ଦେନ୍ ଗୋଟେ ଖୁସି ମଧ୍ୟ ରହୁଛି, ଆମକୁ ବି ଗୋଟେ ଭଲ ଲାଗୁଛି, ଦେନ୍ ଆପଣମାନଙ୍କ ପାଇଁ ବି ଆମେ ଭିଡ଼ିଓ ବନାଉଛୁ। ତେଣୁ କାଇଣ୍ଡଲି ଆମ ଭିଡ଼ିଓ ଦେଖୁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଆଗକୁ ଆମେ ବହୁତ ବହୁତ ଭଲ ଭିଡ଼ିଓ ମଧ୍ୟ ଆମେ ପକେଇବୁ। Enjoy with us. Finally ଶିଶିର ସରସରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଷ୍ଟଲ୍ ପଡ଼ିଛି ଆଉ ପୁରା ଡିଟେଲରେ ଦେଖିବା ସବୁ ଗୋଟି ଗୋଟି କରି ଷ୍ଟଲ୍ ମୁଁ ସବୁ ଯାକ ନେବି, ଦେଖିବେ ଆପଣ। ଆଉ ଆସନ୍ତୁ, ଏଠି ବି ଆପଣ ବୁଲାବୁଲି କରିବେ, କରିକି ଏନ୍ଜୟ କରିବେ। ଏବଂ କେତେ ସବୁ ପଡ଼ିଛି। ଏଇଟା ବରମୁଣ୍ଡା ଗ୍ରାଉଣ୍ଡରେ ଆମର ହେଇଛି। ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ଯେଉଁ ଅଛି ବରମୁଣ୍ଡା ପାଖରେ, ସେଇଠି ପଡ଼ିଛି। ଆସନ୍ତୁ, ଏନ୍ଜୟ କରିବେ।
ଗାଡ଼ି ଲାଗିଛି, ଆମେ କହିଛୁ ଗେଟ୍ରେ। ଆପଣ ଆସନ୍ତୁ
ବିଭିନ୍ନ ଷ୍ଟେଟ୍ରୁ ସବୁ ଆସିଛି, ସବୁ ବିଭିନ୍ନ ସବୁ ଷ୍ଟେଟ୍ରୁ ଆସିକି ପକେଇଛନ୍ତି, ଷ୍ଟଲ୍ ପକେଇଛନ୍ତି। ଆପଣମାନେ ଦେଖନ୍ତୁ ଗୋଟି ଗୋଟି କରିକି କେମିତି ସବୁ ଷ୍ଟଲ୍ ସବୁ ପକେଇଛନ୍ତି, କ'ଣ କ'ଣ ସବୁ ବିକ୍ରି କରୁଛନ୍ତି। ଆଉ ବହୁତ ଗୁଡ଼ିଏ ଜିନିଷ ଏଠି ଆପଣ ପାଇପାରିବେ। ଆଉ ଷ୍ଟଲ୍ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ ହେଇଛି। ଆପଣ ଦେଖିଲେ ବି ଜାଣିପାରିବେ କେମିତି ସବୁ ଷ୍ଟଲ୍ ସବୁ ହେଇଛି। ଆପଣ ପୁଡୁଚେରୀରୁ ଆସିଛନ୍ତି, ପଞ୍ଜାବରୁ ଆସିଛନ୍ତି, ମଣିପୁରରୁ ଆସିଛନ୍ତି, ରାଜସ୍ଥାନରୁ ଆସିଛନ୍ତି, ଦେନ୍ ମୁମ୍ବାଇ, ବହୁତ ଜାଗାରୁ ଆସିଛନ୍ତି, ଏଠି ଷ୍ଟଲ୍ ପକେଇଛନ୍ତି। ଆପଣମାନେ ଗୋଟେ ଗୋଟେ କରି ବୁଲିପାରିବେ। ସବୁ ଏରିଆର ଜିନିଷ ମଧ୍ୟ ଏଠୁ ଆପଣ ନେଇପାରିବେ, ଦେଖିପାରିବେ କେଉଁଠି କେଉଁ ଜାଗାରେ କ'ଣ ସବୁ ମିଳୁଛି। ତାଙ୍କର ସବୁ ଫେମସ୍ ଜିନିଷ ସବୁ ଏଠି ବିକ୍ରି ହେଉଛି। ଆଉ ବହୁତ ବଢ଼ିଆ ଭାବରେ ଷ୍ଟଲ୍ ଗୁଡ଼ାକ ସବୁ ହେଇଛି। ଆମେ ତ ବହୁତ ବଢ଼ିଆ ଭାବରେ ଦେଖୁଛୁ, ସବୁ ଗୋଟେ ଗୋଟେ ଜିନିଷ ଦେଖୁଛୁ, ଯାହା ରିକ୍ୱାର ଜିନିଷ ମଧ୍ୟ ଆମେ ନେଇଛୁ ବି କିଛି।
ମଜା ଆସିବ।
ରାଧାକୃଷ୍ଣଙ୍କର ଏଇଟା ତ ହେଇଛି ଏବଂ ଚନ୍ଦନ କାଠିରେ ଏଇଟା ତିଆରି ହେଇଛି ଫଟୋ ସବୁ। ବହୁତ ସୁନ୍ଦର ଲାଗୁଛି। ଏତେ ହାତରେ ତିଆରି କଳାକୃତି, ମାନେ ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ, ନିଜେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି, କ'ଣ ହେଇଛି। ଆମେ ତ ବିଲିଭ୍ ହିଁ କରିପାରୁନୁ, ଏତେ ସୁନ୍ଦର ଜିନିଷ ଏତେ ବଢ଼ିଆ ଭାବରେ ତିଆରି ହେଉଛି, ହାତରେ ତିଆରି ହେଇଛି, ଚନ୍ଦନ କାଠରେ ଏଗୁଡ଼ା ସବୁ ତିଆରି ହେଇଛି। ସ୍ୟାଣ୍ଡେଲଉଡ଼ର ସବୁ ଇଏ ମାନେ ଟିକିନିଖି କରି ଖଞ୍ଜା ହେଇଛି। ମାନେ ଫଟୋରେ ଆମେ ଦେଖାଉଛୁ, ଭିଡ଼ିଓରେ ଆପଣ ଜାଣିପାରିବେନି, ବଟ୍ ଯଦି ରିଏଲ୍ ଆସି ଆପଣ ଦେଖିବେ କେତେ ଛୋଟ ଛୋଟ ସବୁ ହେଇଛି, ହାତରେ କରାହେଇକି ତାକୁ ଜଏଣ୍ଟ କରିଛନ୍ତି, ଗୋଟି ଗୋଟି କରି କାଟିକି, କାଠକୁ କାଟିକି ବନା ହେଇଛି ସବୁ। ଦେଖନ୍ତୁ ଏସବୁ ଆମେ ତ ତଥାପି ନେଇଛୁ, ଯେତେ କ୍ଲୋଜଲି ଆମେ ନେବା କଥା ନେଇଛୁ, କିନ୍ତୁ ଆପଣ ଯଦି ପାଖରୁ ଆସି ଦେଖିବେ ତାହେଲେ ଜାଣିପାରିବେ। ମାନେ ଗୋଟେ ଗୋଟେ ହାତୀ, ଗୋଟେ ଗୋଟେ ସୋଲଜର, ସମସ୍ତଙ୍କୁ ଏଠି ସବୁ ଗୋଟେ ଗୋଟେ କରି ଖଞ୍ଜା ହେଇଛି। ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଏତେ ସୁନ୍ଦର, ଆପଣ ଦେଖିଲେ ହିଁ ଜାଣିପାରିବେ। ଏଇଟା ଆପଣ ଦେଖନ୍ତୁ, ଆମର ଓଡ଼ିଶାର ଏଇଟା କଳାକୃତି, ନଡ଼ାରେ ତିଆରି। ଆମର ଧାନ ଯେଉଁ ନଡ଼ା ହେଉଛି, ସେ ନଡ଼ାରେ ଏସବୁ ତିଆରି ହେଇଛି। ଏତେ ସୁନ୍ଦର କଳାକୃତି, ଆପଣ ଦେଖିଲେ ଆପଣ ବିଶ୍ୱାସ ହିଁ କରିପାରିବେନି। ଦେଖନ୍ତୁ, ନଡ଼ାରେ ସବୁ ଜିନିଷ ନଡ଼ାରେ ହିଁ ତିଆରି ହେଇଛି। ଆମେ ଯେଉଁ ନଡ଼ା ଫୋପାଡ଼ି ଦେଉଛେ, ନଷ୍ଟ କରିଦେଉଛେ କି ଇଏ କରୁଛେ, ସେଇ ନଡ଼ାରେ ଦେଖନ୍ତୁ କେମିତି କଳାକୃତି ତିଆରି ହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି, ଆପଣ ଦେଖିପାରିବେ। ୱାଓ, ଗୁଜୁରାଟର ଏଇଟା ଚମଡ଼ା ଶିଳ୍ପ, ଚମଡ଼ାରେ ତିଆରି ଏସବୁ ଜିନିଷ ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ। ଯଦି ଆପଣ ପିଲାମାନଙ୍କ ପାଇଁକି ନେବେ ଘରକୁ ଖେଳିବା ପାଇଁକି, ଏସବୁ ଜିନିଷ ଭାଙ୍ଗିବାର ହିଁ ନାହିଁ, ଅନବ୍ରେକେବୁଲ୍ ଜିନିଷ। ବହୁତ କ୍ୟୁଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବି। କିନ୍ତୁ ଓଟ, ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଏସବୁ ତିଆରି ହେଇଛି ଚମଡ଼ାରେ। ଗୁଜୁରାଟରୁ ଏମାନେ ଆସିଛନ୍ତି। ଷ୍ଟଲ୍ ଗୁଜୁରାଟର ଷ୍ଟଲ୍ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଲେ ବି ଆପଣ ମାନେ ନ ନେଇକି ଆପଣ ରହିପାରିବେନି ପିଲାମାନଙ୍କ ପାଇଁକି। ଆଉ ଘର ସଜାଇବା ପାଇଁ ତ ବହୁତ ବଢ଼ିଆ ଲାଗିଛି।
ये तो 50, 150। क्या लिया आपने? क्या लिया?
ଏଇଟା ପୁରା ମଝିରେ ଅଛି। ଆପଣ ଶିଶିର ସରସ ଯାଉଛନ୍ତି, ମଝିରେ ଷ୍ଟଲ୍ଟା ହେଇଛି। ଏଠି ଆପଣ ଦେଖିବେ ପୁରା ଯେଉଁ ଆମ ହସ୍ତକଳା ଜିନିଷ ସବୁ ଯାକ ଏଠି ବନା ହେଇକି ରଖା ହେଇଛି। ଦେନ୍ ଏଠି ମଧ୍ୟ ତିଆରି ବି ହେଉଛି। ଆପଣ ନିଜେ ଦେଖିପାରିବେ କେମିତି ତିଆରି ହେଉଛି, ତାଙ୍କ ସହିତ କଥା ହେଇପାରିବେ କେମିତି କ'ଣ ସବୁ ତିଆରି କରୁଛନ୍ତି ଜିନିଷ। ଦେଖନ୍ତୁ, ହାତରେ ଆମର ମାନେ ମା ଜଣେ ବସିକି ବୁଣୁଛନ୍ତି ଏଠି। ଏତେ ସୁନ୍ଦର ସୁନ୍ଦର ଜିନିଷ ହାତରେ ତିଆରି କରୁଛନ୍ତି। ଆକ୍ଚୁଆଲି ସତ କଥା କହିଲେ ଏମାନଙ୍କ ପରିଶ୍ରମର ମୂଲ୍ୟ ଆମେ ଦେଇପାରିବାନି। ଜିନିଷ କିଣିବା, ଜିନିଷର ଦାମ ଦେଇଦେବା ସତ, କିନ୍ତୁ ତାଙ୍କର ଯେଉଁ ପରିଶ୍ରମ ସେ କରୁଛନ୍ତି, ଯେଉଁ ସୃଜନଶୀଳତା, ତା'ର ମୂଲ୍ୟ ପ୍ରାୟ କେହି ଦେଇପାରିବେନି। ଆଉ ଦେଖନ୍ତୁ, ଏପଟେ ଦେଖିବେ ଆମର ଆହୁରି ଦେଖନ୍ତୁ, ଧାନରେ କେମିତି ତିଆରି ହେଇଛି। ଧାନରେ ଏତେ ସୁନ୍ଦର ଭାବରେ ଧାନରେ ତିଆରି କରାହେଇଛି। ଗଣେଶ, ଜଗନ୍ନାଥ ବହୁତ ଜିନିଷ ତିଆରି କରିଛନ୍ତି। କେବଳ ଧାନକୁ ଅଠାରେ ଲଗା ହେଇକି ଏଠି ତିଆରି କରୁଛନ୍ତି। କେମିତି ଜଗନ୍ନାଥଙ୍କର ଏଇଟା ତିଆରି କରୁଛନ୍ତି। ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ତ କୁହାଯିବନି, କଳାକୃତି ଗୋଟେ ଜଗନ୍ନାଥଙ୍କର ତିଆରି ହେଉଛି। ବହୁତ ବଢ଼ିଆରେ ତିଆରି ହେଉଛି। ଆପଣ ଦେଖିଲେ ହିଁ ଆପଣ ଜାଣିପାରିବେ କେମିତି ତିଆରି ହେଉଛି। ପ୍ରକୃତରେ କହିବାକୁ ଗଲେ ଏଥିରେ ତାଙ୍କର ସୃଜନଶୀଳତା ହିଁ ୟା ଦେହରେ ଆମକୁ ଦେଖାଯାଉଛି, କେତେ ସେମାନେ ତିଆରି କରୁଛନ୍ତି କେମିତି ଏଠି। ଚାଲନ୍ତୁ ଆଗକୁ ଆହୁରି ଦେଖିବା ସବୁ ଜିନିଷ ସବୁ। ଦେଖନ୍ତୁ, ଆଜି କେତେ ବଡ଼ ଗଣେଶ ତିଆରି କରିଛନ୍ତି। ଶ୍ରୀ ଗଣେଶଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ କଳାକୃତି ହେଇଛି ଜିନିଷ ସବୁ, ମୂର୍ତ୍ତି ବି ଦେଖନ୍ତୁ। ଏଠି ଆମର ଭାଇ ଜଣେ ବାଉଁଶ ଦେହରେ କରୁଛନ୍ତି। ବାଉଁଶକୁ, ବାଉଁଶରେ ତିଆରି ହେଇଛି ସବୁ ଜିନିଷ। ଦେଖନ୍ତୁ, ଆମ ବାରିରେ ହେଉଥିବା ବାଉଁଶ ଗଛ, ତା ଦେହରେ ଏ ଜିନିଷ ସବୁ ତିଆରି ହେଉଛି। ଦେଖନ୍ତୁ ପଟ୍ଟଚିତ୍ର, ଦେଖନ୍ତୁ ପଟ୍ଟଚିତ୍ର କେମିତି ହେଇଛି ଦେଖୁଛନ୍ତି। ଗ୍ଲାସ୍ରେ ବି ଏସବୁ ଚିତ୍ର କେମିତି କରିଛନ୍ତି କାଚ ଗ୍ଲାସ୍ରେ। ଦେଖନ୍ତୁ କେତେ ବଢ଼ିଆ ପଟ୍ଟଚିତ୍ର ସବୁ ତିଆରି ହେଇଛି। ଏଗୁଡ଼ା ସବୁ ହାତରେ ତିଆରି ହେଉଛି। ଏଗୁଡ଼ା ସବୁ କୌଣସି ମେସିନ୍ରେ ହେଇନି କିଛି, ମାନେ କେବଳ ହାତରେ ହିଁ ତିଆରି କରାହେଉଛି। ଦେଖନ୍ତୁ, ଭାଇ ଆମର ବସିକି ବନଉଛନ୍ତି। ବହୁତ ବଢ଼ିଆ ଲାଗୁଛି ଏସବୁ ଜିନିଷ।
ମାଣ ହେରିକା ସବୁ ମାଣ କିଣିଗଲେ। କୋଉଟା? ସମ୍ବଲପୁରୀ।
ଏବେ ଆସନ୍ତୁ ବୁଲିବା ଏଠି ଖାଇବା ଷ୍ଟଲ୍ ଯାହା ସବୁ ପଡ଼ିଛି, ଫୁଡ଼୍ ଷ୍ଟଲ୍ ଯାହା ସବୁ ପଡ଼ିଛି, ସବୁ ବୁଲିକି ଦେଖିବା। ଦେନ୍ ମିଲେଟ୍ ଫୁଡ଼୍ ପଡ଼ିଛି। ମିଲେଟ୍ ଫୁଡ଼୍ର ଆପଣ ବହୁତ କିଛି ଗଭର୍ଣ୍ଣମେଣ୍ଟ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଲେଟ୍ ଫୁଡ଼୍କୁ ବର୍ତ୍ତମାନ ସାରା ବିଶ୍ୱରେ ପହଞ୍ଚାଇବା ପାଇଁକି ପ୍ରାଧାନ୍ୟ ଦେଉଛନ୍ତି। ଦେନ୍ ଏଠି ଦେଖନ୍ତୁ, ରୋଜିସ୍ କିଚେନ୍, କ୍ଷୀର ପୋଡ଼ ପିଠା ୟାଙ୍କର ଫେମସ୍ ରହୁଛି, ତ ୟାଙ୍କର ମଧ୍ୟ ଷ୍ଟଲ୍ ଏଠି ପକେଇଛନ୍ତି। ବହୁତ ଗୁଡ଼ିଏ ଷ୍ଟଲ୍, ଆପଣଙ୍କର ଦେଶୀ ବିଦେଶୀ ଫୁଡ଼୍ ଆପଣ ଏଠି ପାଇପାରିବେ। ଭେଜ୍, ନନଭେଜ୍ ବହୁତ ଟାଇପ୍ର ଫୁଡ଼୍ ଅଛି। ରାଜସ୍ଥାନରୁ ଆସିଛନ୍ତି, ଦିଲ୍ଲୀରୁ ଆସିଛନ୍ତି, ବହୁତ ଜାଗାରୁ ଆସିଛନ୍ତି। ଫୁଡ଼୍ ଷ୍ଟଲ୍ ସବୁ ପକେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଆପଣ ଏଠି ଟେଷ୍ଟ କରିପାରିବେ। ଦେନ୍ ମିଲେଟ୍ ଫୁଡ଼୍ ବି ଆପଣ ଦେଖିବେ, ଆମର state government then central government ବି ମିଲେଟ୍ ଫୁଡ଼୍କୁ କେମିତି ପ୍ରୋତ୍ସାହନ ଦେଉଛି, ତା ପାଇଁ ବହୁତ ଗୁଡ଼ିଏ ଫୁଡ଼୍ ବି ଅଛି ଏଠି, ଆପଣ ଚେକ୍ କରିପାରିବେ। ଏଠି ଆପଣ ଦେଖିବେ ବାରିପଦାର ମୁଢ଼ି ମାଂସ, ବହୁତ କିଛି ଜିନିଷ ଆମର ଷ୍ଟେଟ୍ର ଯେଉଁ ଫୁଡ଼୍ ଗୁଡ଼ାକ ଅଛି, ତାକୁ ମଧ୍ୟ ଏଠି ଅଣାହେଇଛି, ଷ୍ଟଲ୍ ମାନେ ମଧ୍ୟ ଆଣିଛନ୍ତି। ଦେନ୍ ଆପଣ ଏଠି ତା'ର ମଜା ବି ନେଇପାରିବେ। ଏଠି ଦେଖନ୍ତୁ, ଏଇଟା ମୋ ପସନ୍ଦ। ବହୁତ ଗୁଡ଼ିଏ ଫୁଡ଼୍ ଷ୍ଟଲ୍ ଅଛି, ଆପଣ ସମସ୍ତଙ୍କର ମଜା ଏଠୁ ନେଇପାରିବେ। ଗୋଲ୍ଡେନ୍ କିଚେନ୍, ସମସ୍ତଙ୍କର ଆଇଟମ୍। ଆଉ ଦେନ୍ ଆପଣ ଯାହା ବି ପ୍ରିଫର୍ କରୁଛନ୍ତି, ଭେଜ୍ ହେଉ କି ନନଭେଜ୍ ହେଉ କି ଷ୍ଟାର୍ଟର୍ ହେଉ, ଯାହା ବି ଆପଣ ଖୋଜୁଛନ୍ତି, ସବୁ ପ୍ରାୟ ଷ୍ଟଲ୍ ଏଠି ପଡ଼ିଛି। ଆଉ ସବୁ ଷ୍ଟଲ୍ ଗୁଡ଼ାକ ବି ବହୁତ ବଢ଼ିଆ ଅଛି। ଭୁବନେଶ୍ୱରର ବି ବହୁତ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟ ସବୁ ପକେଇଛନ୍ତି। ସମୋସା କିଙ୍ଗ, ବହୁତ ବଢ଼ିଆ ବଢ଼ିଆ ସମୋସା ଏଠି ସେଲ୍ ହେଉଛି। ଦେନ୍ ଆଫିଆ ଡିଲାଇଟ୍, ୟାଙ୍କର ବି ଷ୍ଟୋର୍ ବି ଏଠି ବହୁତ ବଢ଼ିଆ ଦେଖାଯାଉଛି। ତାଙ୍କ ଷ୍ଟୋର୍ଟା ବହୁତ ଭଲ ଫୁଡ଼୍ ବି ଏମାନେ ପ୍ରିପେୟାର କରୁଛନ୍ତି। ଦେନ୍ ତାଙ୍କର ପ୍ରାଇସ୍ ବି ମୁଁ ଦେଖୁଥିଲି, ବହୁତ କମ୍ ରହୁଛି ଅନ୍ୟ ଷ୍ଟଲ୍ ଅପେକ୍ଷା, ଆଉ ବହୁତ ବଢ଼ିଆ। ଦେନ୍ ଏଇଟା ବି ଆମର ଦେଖନ୍ତୁ, ଆହୁରି ଗୋଟେ ଷ୍ଟଲ୍ ରହୁଛି। ବାହାରୁ ମଧ୍ୟ ଆସିଛନ୍ତି, ବହୁତ ଷ୍ଟଲ୍ ଏଠି ପକେଇଛନ୍ତି। ଅରୁଣାଚଳ ପ୍ରଦେଶ, ବହୁତ ଅନ୍ୟ ଜାଗାର ବି ଫୁଡ଼୍ ଏଠି ଆପଣଙ୍କୁ ପଡ଼ିଛି। ଆପଣ ତା'ର ମଜା ବି ନେଇପାରିବେ। ଅନ୍ୟ ଅନ୍ୟ ଡିଫରେଣ୍ଟ ଷ୍ଟେଟ୍ର ତାଙ୍କର ଫୁଡ଼୍, ତାଙ୍କର କଲଚର୍, ସେଇଟା ବି ଆପଣ ଏଠି ଟେଷ୍ଟ କରିପାରିବେ। ଦିଲ୍ଲୀରୁ ବି ପକେଇଛନ୍ତି, ରାଜସ୍ଥାନରୁ ବି ପକେଇଛନ୍ତି। ତାଙ୍କର ଫୁଡ଼୍ ସବୁ ଆପଣ ଦେଖିପାରିବେ। ଏଇଟା ଗୋଟେ ଦିଲ୍ଲୀର ଗୋଟେ, ଏଇଟା ଆପନା ରାଜସ୍ଥାନ, ଏଇଟା ରାଜସ୍ଥାନର ଗୋଟେ ଫୁଡ଼୍। ବହୁତ ବଢ଼ିଆ ବଢ଼ିଆ ଫୁଡ଼୍, ତାଙ୍କର କଲଚର୍, ତାଙ୍କର ମୁଣ୍ଡରେ ଦେଖୁଛନ୍ତି ପଗଡ଼ି ଯେଉଁ ଦେଖୁଛନ୍ତି, ରାଜସ୍ଥାନର ଏଇଟା ପିନ୍ଧିବା ଶୈଳୀ ବହୁତ ବଢ଼ିଆ ଦେଖାଯାଉଛି। ଦେନ୍ ତାଙ୍କ ବେଶଭୂଷାରେ ସେମାନେ ଫୁଡ଼୍ ସେଲ୍ କରୁଛନ୍ତି ଏଠି ଆସିକି। ରାବିଡ଼ି, ଲସି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ରୋଟି କର୍ଣ୍ଣର ଏଠି ଆମର ଜୈବିକ ଧାନ ଉତ୍ପାଦନ କେନ୍ଦ୍ର। ଏଠି ଦେଖନ୍ତୁ, ଦିଲ୍ଲୀରୁ ଏ ଷ୍ଟଲ୍ ଗୋଟେ ପଡ଼ିଛି। ଦିଲ୍ଲୀର ବି ଫେମସ୍ ଫୁଡ଼୍ ଯେଉଁ, ସେଗୁଡ଼ା ବି ସବୁ ଏଇଠି ଅଛି। ଆପଣ ସବୁ ଏରିଆର ଫୁଡ଼୍ ପ୍ରାୟ ଏଠି ଟେଷ୍ଟ କରିପାରିବେ, ଏନ୍ଜୟ ବି କରିପାରିବେ। ସମସ୍ତଙ୍କ ନାଚ ଦେଖିକି, ଗୀତ ଶୁଣିକି ଆମ ସାଇ ଆଉ ରହିପାରିଲାନି। ସାଇ ଆଉ ତା ଗୋଡ଼ ହାତ ନ ହଲେଇକି ରହିପାରିଲାନି। ଫାଇନାଲି ସାଇ ବି ଡ୍ୟାନ୍ସ କଲା ଏଠି। ଆଉ ଏଠି ଡ୍ୟାନ୍ସ କରି ତା ମନ ପୁରା ଖୁସି। ଏଠି ଆସି ବୁଲାବୁଲି କରି ସିଏ ପୁରା ଏନ୍ଜୟ କରୁଛି। ଆମେ ତ ଯାହା କରୁଛୁ କରୁଛୁ, କିନ୍ତୁ ପ୍ରକୃତ ଏନ୍ଜୟ ଆମ ପୁଅ ସାଇ ହିଁ କରୁଛି ଏଠି। ପୁରା ଏନ୍ଜୟଫୁଲ୍ ମୁମେଣ୍ଟ ଏଠି ତାର। ଆପଣମାନେ ବି ଏନ୍ଜୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ବି କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ ଆମକୁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଉ ବି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ଚ୍ୟାନେଲକୁ ଆମକୁ ମନୋବଳ ଦେବ। ଆଶା କରୁଛୁ ଆପଣମାନେ ଆମକୁ ନିଶ୍ଚିନ୍ତ ସହଯୋଗ କରିବେ ଆପଣଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା। ଫାଇନାଲି ଆମର ବୁଲାବୁଲି, ଖିଆ ପିଆ, ଦେଖା ସବୁ କମ୍ପ୍ଲିଟ୍ ହେଇଗଲା, ସବୁ ସରିଗଲା। ଆଉ ଏବେ ସାଇ ତାର ଟିକେ ଗାଡ଼ି ଚଲେଇ ଆଉ ଟିକେ ବୁଲୁଛି ଏଠି, ଏନ୍ଜୟ କରୁଛି ଟିକେ। ଆଉ ସାଇର ଏନ୍ଜୟ ସରିଲା ପରେ ଆମେ ଏଠୁ ବାହାରିବା। ପୁରା ଆକୁ ସବୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଏମିତି ଫେଷ୍ଟିଭାଲ୍ ଆମର ପ୍ରତିବର୍ଷ ହେଉଛି। ପ୍ରତିବର୍ଷ ନବୀନ ପଟ୍ଟନାୟକ ଏଠି କରୁଛନ୍ତି, ଶିଶିର ସରସ ହେଉଛି। ଦେନ୍ ଫେଷ୍ଟ ବି ଏଭ୍ରି ଇୟର୍ ହେଉଛି। ଯେତେବେଳେ ୱାର୍ଲଡ଼ କପ୍ ହେଉଛି, ସେ ଟାଇମ୍ରେ ଫେଷ୍ଟ ହେଉଛି। ଦେନ୍ ଦେଖନ୍ତୁ, ରୋଡ଼ ଗୁଡ଼ା କେତେ ଲାଇଟିଂ ହେଇଛି, କେମିତି ସଜା ହେଇଛି ଭୁବନେଶ୍ୱରରେ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଛି ଆପଣଙ୍କୁ। ମାନେ ଆପଣ ବୁଲିବେ, ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଦେନ୍ ଆମର ଭିଡ଼ିଓ ଆପଣ ଦେଖୁଛନ୍ତି, ଦେନ୍ କାଇଣ୍ଡଲି ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ଦେନ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ଦେନ୍ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆମେ ଆହୁରି ଅଲଗା ଭିଡ଼ିଓ ବି ଆମେ ପକେଇବୁ, ଯେଉଁଟାକି ଆପଣଙ୍କୁ ଆଗକୁ ବହୁତ ଭଲ ଜିନିଷ ଦେଖିବା ପାଇଁ କି ଭଲ ବି ଲାଗିବ। ନମସ୍କାର, ରହୁଛୁ।